ବନ୍ଧୁ_ଵୃଦ୍ଧାଶ୍ରମରେ_କାର୍ତ୍ତିକ_ବ୍ରତ_ପାଳନ। କଟକ ଜିଲ୍ଲା ସାଲେପୁର ବ୍ଲକ ସତ୍ୟଭାମାପୁର ଗ୍ରାମରେ ଏମିତି ଏକ ବୃଦ୍ଧାଶ୍ରମ ଅଛି, ଯାହାକି କେବଳ ବୃଦ୍ଧା ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ। ବୃଦ୍ଧାଶ୍ରମର ନାମ ହେ_ବନ୍ଧୁ_ବୃଦ୍ଧାଶ୍ରମ। 58 ବର୍ଷ ବୟସରୁ ଉର୍ଦ୍ଧ୍ୱ ମହିଳା ଏଠାରେ ରହିଛନ୍ତି। ସମାଜରେ ନିଷ୍ପେଷିତ ବୃଦ୍ଧା ମହିଳାମାନଙ୍କୁ ରଖିବା ପାଇଁ ଏବଂ ସେମାନଙ୍କର ଦାୟିତ୍ୱ ନେବା ପାଇଁ ସରକାରୀ ସ୍ତରରେ ଥିବା ନିୟମକୁ ଏହି ବୃଦ୍ଧାଶ୍ରମ ମାନି ଚାଲୁଅଛି। ଘର ଛାଡ଼ି ଆସିଥିବା ମହିଳାମାନେ କେବେ ବି ଅନୁଭବ କରନ୍ତି ନାହିଁ ଏହା ଏକ ବୃଦ୍ଧାଶ୍ରମ, କାରଣ ଏହି ଆଶ୍ରମଟି ଏକ ପରିବାର ସଦୃଶ। ଏହି ପରିବାରରେ ସମସ୍ତ ପର୍ବପର୍ବାଣୀ, କଳା ସଂସ୍କୃତି, ପରମ୍ପରାକୁ ପାଳନ କରାଯାଏ। ଯେମିତି ଏବେ କାର୍ତ୍ତିକ ମାସରେ ସମସ୍ତେ ମା ମାନେ ହବିଷ୍ୟ ପାଳନ କରିଛନ୍ତି ଏବଂ ନୃତ୍ୟ ଗୀତ କରି ଆନନ୍ଦରେ କାର୍ତ୍ତିକ ଉତ୍ସବ ମନାଉଛନ୍ତି। ଆଶ୍ରମର ସମସ୍ତ କର୍ମଚାରୀମାନେ ବହୁ ଦାୟିତ୍ୱବାନ ଓ ଅଭିଜ୍ଞ ସମ୍ପନ୍ନ। ଆଶ୍ରମର ସଭାପତି ଅମ୍ବିକା ପ୍ରସାଦ ମହାନ୍ତି ଓ ପ୍ରୋଜେକ୍ଟ କୋଅର୍ଡିନେଟର ଅମରେଶ ମହାନ୍ତି ଏହି ଆଶ୍ରମକୁ ନିଜ ପରିବାର ଠାରୁ ମଧ୍ୟ ଅଧିକ ଯତ୍ନ ନେଉଛନ୍ତି। ତାଙ୍କର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ହେ_ବନ୍ଧୁ_ବୃଦ୍ଧାଶ୍ରମକୁ ଏକ ନିଆରା ଆଶ୍ରମରେ ପରିଣତ କରିବେ, ଯାହାକି ସମାଜରେ ଏକ ଉଦାହରଣ ସୃଷ୍ଟି କରିବ। ଏହି ଆଶ୍ରମ ଏତେ ସୁନ୍ଦର ଓ ଶୃଙ୍ଖଳିତ ହୋଇଥିବାରୁ ସମାଜର ବିଭିନ୍ନ ବର୍ଗର ଲୋକେମାନେ ଅନ୍ତେବାସୀଙ୍କ ସହିତ ନିଜର ସୁଖ ଦୁଃଖ ଯଥା ଜନ୍ମଦିନ, ବିବାହ ବାର୍ଷିକ, ଶ୍ରାଦ୍ଧ ବାର୍ଷିକ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଳନ କରିବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି। ଆଜି ବି ଇଞ୍ଜିନିୟର ବଂଶୀଧର ବେହେରାଙ୍କର ଶ୍ରାଦ୍ଧ ବାର୍ଷିକ ମଧ୍ୟ ପାଳନ କରାଯାଇଛି। ଏହି ଆଶ୍ରମରେ ଆତ୍ମନିର୍ଭରଶୀଳ ପାଇଁ 18ରୁ 45 ବର୍ଷ ମହିଳାମାନଙ୍କୁ ସିଲେଇ ଶିକ୍ଷା ଶ୍ରୀମତୀ ସନ୍ଧ୍ୟାରାଣୀ ଶତପଥୀଙ୍କ ମାଧ୍ୟମରେ ଜନଶିକ୍ଷଣ ସଂସ୍ଥାର ପ୍ରୋଜେକ୍ଟ ମଧ୍ୟ ଏଠାରେ ଶିକ୍ଷା ଦିଆଯାଉଛି।
ଭାଇ, ଆପଣଙ୍କ ପରିଚୟ ଦେବେ।
ମୁଁ ହେ_ବନ୍ଧୁ_ବୃଦ୍ଧାଶ୍ରମର ପ୍ରୋଜେକ୍ଟ କୋଅର୍ଡ଼ିନେଟର। ଏଠି ଆଜି ଆମର ମାସକ ପାଇଁ ମାଆ ମାନେ ହବିଷ କରୁଛନ୍ତି। ସେମାନେ ପ୍ରତ୍ୟେକ ଦିନ ବିଭିନ୍ନ ସଂସ୍କୃତିର ନେଇ ଆମର ରାଧା କୃଷ୍ଣ ବିଭିନ୍ନ ଗୋପୀ ହେଇ ସେମାନେ କାର୍ତ୍ତିକ ପୁରାଣ ପଢ଼ନ୍ତି, ହବିଷ କରନ୍ତି। ଆଉ ସେମାନେ ମଧ୍ୟ ନିଜ ନିଜର ଭାବ ଆଦାନ ପ୍ରଦାନ କରନ୍ତି। ଆଉ ଏଇ ଅନୁଷ୍ଠାନରେ ସଭାପତିଙ୍କର ବହୁତ କିଛି ଅବଦାନ ରହିଛି। ସମସ୍ତ କର୍ମକର୍ତ୍ତା ରହିଛନ୍ତି, କିନ୍ତୁ ଏହାର ଭିତରେ ସଭାପତିଙ୍କର ବହୁତ ଅବଦାନ ରହିଛି। କାରଣ ଏ ମାଆ ମାନେ କେମିତି ନିଜ ଘର ଦ୍ୱାର ଛାଡ଼ିକି ଆସି ଏଠି ଯେଉଁ ରହିଛନ୍ତି, ସେମାନେ ଏଠି ରହିବା ଭିତରେ ସେମାନେ ଏ ଘରକୁ କେମିତି ଏ ସଂସ୍ଥାକୁ ନିଜର ଘର ଭାବିଛନ୍ତି। ତ ଘର ଭାବିକିରି ବିନା ଦ୍ୱନ୍ଦ୍ୱରେ ସେମାନେ ଏଇ ଯେଉଁ ଜାଗାରେ ରହିଛନ୍ତି ନିଜ ଘର ଭଳି, ଯେମିତି ଘରେ ତାଙ୍କର ବିଭିନ୍ନ କାମ କରିବା, ଘରର କେମିତି ଇମ୍ପ୍ରୁଭ୍ ହେବ, ସେମିତି ଏଇ ଜାଗାରେ ସେମାନେ ନିଜ ଆଶ୍ରମକୁ କେମିତି ଆଗେଇ ନେବା, କେମିତି ପୂଜା ପାଠ, ବିଭିନ୍ନ ସଂସ୍କୃତି ଯେଉଁ ତାଙ୍କ ସେମାନଙ୍କ ଭିତରେ ବିଲୁପ୍ତ ହେଇଯାଇଛି, ସେ ସଂସ୍କୃତିକି ସେମାନେ ଉଜ୍ଜୀବିତ କରିକି ରଖିଛନ୍ତି। ଆଉ ନିଜ ନିଜ ଭିତରେ ସେମାନେ ପରସ୍ପର ବୁଝାମଣା ବହୁତ ଭଲ ରଖି ଚଳିଛନ୍ତି। ଆଉ ଏମାନେ ସବୁ ବିଭିନ୍ନ କର୍ମକର୍ତ୍ତା ମାନେ ବି କର୍ମକର୍ତ୍ତା ମାନେ
ତାଙ୍କ ଘର ଲୋକ କେହି ଆସୁନାହାନ୍ତି?
ହଁ, ସେମାନଙ୍କର ଆସନ୍ତି। ଆମର ଏଠି ଅଛି, ସେମାନଙ୍କ ଘର ଲୋକ ବି ଆସିକି ଦେଖା କରିପାରିବେ। ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ରହିଛି, 11ଟାରୁ 12ଟା ଭିତରେ ସେମାନେ ଘର ଲୋକ ଦେଖା କରିପାରିବେ। ତାପରେ ଯେଉଁ ମାଆ ମାନେ ତାଙ୍କ ଜାଗାରେ ସେମାନେ ଭତ୍ତା ପାଉଛନ୍ତି, ଗଭର୍ଣ୍ଣମେଣ୍ଟରୁ ବିଭିନ୍ନ ପ୍ରକାର ସ୍କିମ୍ ସେମାନେ ଲାଭରେ ଲାଭ ହେଉଛନ୍ତି, ସେମାନେ ଆପ୍ଲିକେସନ୍ ଦେଇକି ଏଠି ଯିବେ 2-3 ଦିନ ପାଇଁ। କାହାର ଯେଉଁ ଅସୁବିଧା ହେଇଥିବ, 2-3 ଦିନ ପାଇଁ ସେମାନେ ଯେଉଁ ସରକାରୀ ସ୍ତରରେ ଯେଉଁ ଲାଭଟା ସେମାନେ ପାଆନ୍ତି, ସେମାନଙ୍କ ପାଇଁ ସେଇଟା ବି ଏଠି ଛଡ଼ାଯାଏ। ଏମାନଙ୍କୁ କୌଣସି ବନ୍ଦୀ ଜୀବନ ଏଠି ରଖାଯାଏନି। ସେମାନେ ସ୍ୱାଧୀନ ଭାବରେ ଆଶ୍ରମ ରହିବେ, ସ୍ୱାଧୀନ ଭାବରେ ସବୁ।
ସେମାନେ ସ୍ୱଇଚ୍ଛାରେ ଆସିଛନ୍ତି ନା ଆପଣ ଆଣିଛନ୍ତି?
ନାଇଁ, ଏଠି ହେଲା ଏମାନେ ସ୍ୱଇଚ୍ଛାରେ ଚାରି ପାଞ୍ଚ ଜଣ ମା ରହିଛନ୍ତି। ଏମାନେ ବିଗତ 17 ବର୍ଷ ହେଲା ପୁରୀର ସ୍ୱାଧାର ଗୃହରେ ରହି ଆସୁଥିଲେ। ସବୁ ମା ମାନେ, ଚାରି ଜଣ ମା ନୂଆ ଆସିଛନ୍ତି। ଏମାନେ ସ୍ୱାଧାର ଗୃହରେ ରହୁଥିଲେ। ଯେହେତୁ ସ୍ୱାଧାର ଗୃହରେ ଗଭର୍ଣ୍ଣମେଣ୍ଟର ଗୋଟେ ସ୍କିମ୍ ଆସିଲା ଯେ 60 ବର୍ଷ ହେଲା ପରେ ଆଉ ସ୍ୱାଧାର ଗୃହରେ ସେମାନେ ରହିବେନି। ଆଉ ସ୍ୱାଧାର ଗୃହରେ ଯେଉଁମାନେ 3 ବର୍ଷ କଣ୍ଟିନ୍ୟୁ କରିଥିବେ, ସେମାନେ ବି ସ୍ୱାଧାର ଗୃହରେ ରହିବେନି। ତାପରେ ସେମାନଙ୍କୁ ଯେଉଁ ଓଲ୍ଡ ଏଜ୍ ହୋମ୍ କାମ ନେଇକି ଆପଣ ରଖନ୍ତୁ, କିଏ କହିଲା ମୋର ସାଙ୍କସନ୍ ଆସିନି, କିଏ କହିଲା ମୋର ଏତିକିଟା ସିଟ୍ ନାହିଁ। ଏଇ ଭିତରେ ଭାଇ ଆସିକି ସ୍ୱାଧାର ଗୃହକୁ ଯାଇଥିଲେ। ସିଏ କହିଥିଲେ, ଭାଇ, ଏମିତି ଅବସ୍ଥାରେ ଲୋକଙ୍କୁ କ'ଣ କରାଯିବ? ତାହେଲେ ଆମେ ଗୋଟେ ଓଲ୍ଡ ଏଜ୍ ହୋମ୍ କରିକି ତାକୁ ଆମେ ରଖିବା। ଫାଷ୍ଟ ତାଙ୍କର ବଡ଼ ଅବଦାନ ଯେ ଏତେ ଜଣ ମାଆଙ୍କୁ, ଆମର 34 ଜଣ ମା ଥିଲେ, ଏବେ ଅଛନ୍ତି 24 ଜଣ ମା। ତା ସହିତ ଭାଇ କହିଲେ ଯେ ଆମେ ସେମାନଙ୍କ ଘର ସହିତ ଯୋଗାଯୋଗ କରିବା, କାହିଁକି ଯାଉନାହାନ୍ତି, ଯେଉଁମାନେ ଚାହିଁବେ ଆମେ ତାଙ୍କ ଘରକୁ ପଠେଇ ପାରିବା। ତାପରେ 34 ଜଣ ସେଠି ଆଣି ରଖିକିରି ତାଙ୍କ ଘର ସହିତ ଆମେ ବୁଝାମଣା କରିକି ଏବେ ଆମେ 24 ଜଣ ମାଆଙ୍କୁ ଏଠି ରଖିଛୁ।
ଧନ୍ୟବାଦ। ଆପଣ ପରିଚୟ ଦେବେ।
ମୁଁ ଡିଏମ୍ ଅଛି, ମୁଁ ପ୍ରମିଳା ନାଥ।
ଏଇଟା କ'ଣ ଅଛି? ଆଶ୍ରମ କ'ଣ ଅଛି ଏଇଟା? ଏଇଟା ଆଶ୍ରମ କ'ଣ ନାଁ ଅଛି?
ହେ_ବନ୍ଧୁ_ବୃଦ୍ଧାଶ୍ରମ।
ଏଇଠି କ'ଣ ଆକ୍ଟିଭିଟି ହେଉଛି?
ଏଠି ତ ବହୁତ ଜିନିଷ ହେଉଛି, ଯେମିତିକି ଆମର ଏଇ ଯେଉଁ ହବିଷ ପାଳନ, କୁମାର ପୂର୍ଣ୍ଣିମା।
ହବିଷରେ ମାନେ ଏଇସବୁ ଗେଟଅପ୍ ହେଇଛନ୍ତି ଯେ?
ରାଧାକୃଷ୍ଣ, ଯଶୋଦା, ଏମିତି ସବୁ, ଇଏ ଗଉଡ଼ଣୀ, ଏମିତି ସବୁ ଆମର ଗେଟଅପ୍ ଯାହା ଅଛି ଆମେ ସବୁ କରିକି ତାଙ୍କୁ ଦେଖୁଛୁ। ତାଙ୍କର ହବିଷ ପାଳନ ମାସକ ଯାକେ ଏମିତି ସବୁ ଚାଲିବ।
ମାଉସୀ, ତମ ନାଁ କ'ଣ?
ଶୈଳବାଳା ଓଝା।
ଘର କେଉଁଠି?
ଆମ ଘର ସେଟା ପାଗା।
ଏଠି କେତେ ଦିନ ହେଲା ରହିଲଣି?
ମୁଁ ଆସିକି ବର୍ଷ ଦେଢ଼ ବର୍ଷ ରହିଲିଣି।
ଭଲ ଲାଗୁଛି ଏଠି?
ହଁ, ମୋତେ ଭଲ ଲାଗୁଛି।
ଆଜି ହବିଷ ପାଇଁ ଏଇଟା ସବୁ ହେଇଛି?
ହଁ।
ସମସ୍ତେ ମିଳିମିଶିକି ରହୁଛ?
ସମସ୍ତେ ରହୁଛୁ ମିଳିମିଶିକି।
ହଉ।
କଟକରୁ ଅଶୋକ ସାହୁଙ୍କ ରିପୋର୍ଟ, କୁସୁମ ଟିଭି।